ଚାହୁଁ ଚାହୁଁ ବାହାଘରକୁ 12 ବର୍ଷ ହେଇଗଲାଣି, କିନ୍ତୁ ମୋତେ 12 ଦିନ ଭଳିଆ ଲାଗୁଛି। ଏଇଟା କିନ୍ତୁ ସତ କଥା ଯେ ଆମର 12 ବର୍ଷ ହେଇଗଲାଣି। ୟା ଭିତରେ ସବୁ ଦୁଃଖ ସୁଖ ଆମେ ଦୁଇ ଜଣ ସାଙ୍ଗ ହେଇକି ପୁରା ବାଣ୍ଟିକି ନେଇଛୁ। ଆଉ ବହୁତ ଦିନ ହେଲା ଭାବିଥିଲୁ ପୁରୀ ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନଥିଲୁ। ଯାହା ଗୋଟେ ଆମକୁ ମୌକା ମିଳିଯାଇଛି ଯେ ଆନିଭର୍ସରୀ ଯେହେତୁ କେକ୍ ଫେକ୍ କାଟିବାନି, ଡାଇରେକ୍ଟ ଯିବା ପୁରୀ ଜଗା ଦର୍ଶନ କରିବା ପାଇଁ। ଏକା କ'ଣ ଆମେ ଯାଇପାରିବୁ? ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇଥିଲୁ। ଆଉ ହଠାତ୍ ବାହାରିଥିଲୁ ଆଉ ଯାଇକି ପୁରୀ ପହଞ୍ଚି ଯାଇଥିଲୁ। ଯେହେତୁ ପୁରୀ ମନ୍ଦିରକୁ ମୋବାଇଲ ଆଲାଉ ନଥିଲା, ମୁଁ ସେ ଭିଡ଼ିଓ କିଛି ଆଣିନି। ଆଉ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଆମେ ପୁରୀରେ ପହଞ୍ଚି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲୁ। ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମୋତେ ଆସିବା ପାଇଁ ଇଚ୍ଛା ହେଉନଥିଲା। ମୋତେ ଲାଗୁଥିଲା ଯେ ମୁଁ ଆମର ପାଖାପାଖି ଘର ହେଇଥିଲେ ମୁଁ ବୋଧେ ସବୁଦିନ ଆସନ୍ତି ସମୁଦ୍ର କୂଳକୁ ଆଉ ବୁଲାବୁଲି କରନ୍ତି, ଜଗା ଦର୍ଶନ କରନ୍ତି। ସେ ମୌକା ତ ଆମକୁ ମିଳିବନି, ଛାଡ଼ନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ପିଲାମାନେ ତ ବହୁତ ମଜାମସ୍ତି କରୁଥିଲେ, ତା ସହିତ ପିଲା ତାଙ୍କ ମନକୁ ଖୁସି ଦେଖିକି ଆମକୁ ବି ବହୁତ ଖୁସି ଲାଗୁଥିଲା। ଯାହା ଯେମିତି ହଉ, ବାହାଘରରେ ଆନିଭର୍ସରୀରେ ଆମକୁ କିଛିଟା ଜଗା ଦର୍ଶନ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ରହୁଛି, ଜୟ ଜଗନ୍ନାଥ।